ବଡ଼ଡୁରାଲ ଗ୍ରାମ ପଞ୍ଚାୟତ ଠାରେ ଆମ ଜଳ ଆମର ଅଧିକାର ସଚେତନତା ଅଭିଯାନ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତ ସଦର ଗାଁରେ ପିରାମଲ ଫାଉଣ୍ଡେସନ ତରଫରୁ ଆମ ଜଳ ଆମ ଅଧିକାର ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବଡ଼ଡୁରାଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଆମ ଜଳ ଆମ ଅଧିକାର, କିପରି ଜଳ ସଂଗ୍ରହ ଓ ଜଳ ବ୍ୟବହାର ଉପରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଭିକାରୀ କିଷାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚକ୍ର ମାଝୀଙ୍କୁ ପିରାମଲ ଫାଉଣ୍ଡେସନ ଟିମ୍ ମେମ୍ବର ବିକାଶ କୁମାର ଗୁପ୍ତା, ପ୍ରୋଗ୍ରାମ ଲିଡର ଚୈତନ୍ୟ ପ୍ରସାଦ ପଟେଲ, ବିଦ୍ୟାଳୟର ସହକାରୀ ହିନ୍ଦୀ ଶିକ୍ଷକ ସୂର୍ଯ୍ୟକାନ୍ତ ବାରିକ ଉପସ୍ଥିତ ରହି ଗ୍ରାମରେ ଘରେ ଲୋକମାନଙ୍କୁ ଆମ ପାଣି ଆମ ଅଧିକାର ଉପରେ ବୁଝାଇବା ସହିତ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବୁଦ୍ଧିଜୀବୀ, ମହିଳା ଓ ପୁରୁଷ, ଯୁବକ ଓ ଯୁବତୀମାନଙ୍କ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ସଚେତନ କରିଥିଲେ।
ମୋ ନାଁ ହେଉଛି ଭିକାରୀ କିଷାନୀ, ଗ୍ରାମ ପଞ୍ଚାୟତ ବଡ଼ଡୁରାଲ ସରପଞ୍ଚ।
ଆଜି ପିରାମଲ ଫାଉଣ୍ଡେସନ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ଆମ ଜଳ ଆମ ଅଧିକାର।
ଆଜି ଆମର ବଡ଼ଡୁରାଲ ଗ୍ରାମ ପଞ୍ଚାୟତରେ ପିରାମଲ ଫାଉଣ୍ଡେସନ ତରଫରୁ ସଚେତନ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଭାବରେ ଆମର ଆସିଥିଲେ ପିରାମଲ ଫାଉଣ୍ଡେସନରୁ ଗୁପ୍ତା ବାବୁ ଏବଂ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ବା SHG ମା ମାନେ ସମସ୍ତେ ଆଜି ସମସ୍ତେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ସଚେତନ କଲୁ ଯେ ପାଣିର ସମସ୍ୟା, ଜଳର ସମସ୍ୟା କେମିତି ଅଛି, କେମିତି ଆମେ ଜଳକୁ ସୁରକ୍ଷିତ ଭାବରେ ରଖିବୁ। ତାପରେ ସମସ୍ତେ ମିଳିମିଶି ଏକ ସଚେତନର ଆୟୋଜନ ହେଲା। ବହୁତ ସୁନ୍ଦର ଭାବରେ ଆଜି ବଡ଼ଡୁରାଲ ଗ୍ରାମ ପଞ୍ଚାୟତର ପିରାମଲ ଫାଉଣ୍ଡେସନ ତରଫରୁ ବହୁତ କାର୍ଯ୍ୟକ୍ରମର ସଫଳ ହେଇଛି ଏବଂ ସବୁ ଶିକ୍ଷା ତରଫରୁ ମଧ୍ୟ ଆମର ଏ ପିରାମଲ ଫାଉଣ୍ଡେସନ ତରଫରୁ ବହୁତ ସଚେତନ ଶିବିରଟା ସକ୍ସେସଫୁଲ୍ ହେଇଛି।
जय जोहार। मैं विकास कुमार गुप्ता, टीम मेंबर, पिरामल फाउंडेशन। मैं यहाँ पे मैं और हमारे UGHS बडरुआल के हिंदी शिक्षक सूर्यकांत बारिक सर, हम दोनों मिलके स्कूल में प्रोजेक्ट बेस्ड लर्निंग कर रहे थे, जिसके अंतर्गत हमने हमारा जल हमारा अधिकार को लेकर बच्चों को प्रोजेक्ट बेस्ड लर्निंग कराया, जिसके अंतर्गत बच्चों ने रैली निकाली, जिनमें उन्होंने जल के विषय में अपने अधिकार को बताया, लोगों को, गाँववासियों को उनको जल के अधिकार के बारे में बताया, जल के संरक्षण के बारे में समझाया और जल के प्रयोग, उसके दूषित जल से होने वाले बीमारियां और हमें स्वच्छ जल का क्यों इस्तेमाल करना चाहिए, इन सब के से ज़रूरी बातें लोगों को तक पहुंचाई।
ମାଲକାନଗିରି ଜିଲ୍ଲାରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।